ଭରତପୁର ଥାନା ଘଟଣା ଏବେ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ବେଳେ ଏହି ଘଟଣାର ଉଚିତ ତଦନ୍ତ ଦାବି କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ବିଭିନ୍ନ ସଂଗଠନ। ଏହି କ୍ରମରେ ଶିଖ ଧର୍ମପୀଠ ପରିଚାଳନାର ସର୍ବୋଚ୍ଚ ସଂସ୍ଥା ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି ମଧ୍ୟ ଏହି ପ୍ରସଙ୍ଗ ଉଠାଇଛି। ଏହି ଘଟଣାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ସଂଗଠନ। ଏନେଇ ଶିରୋମଣି ଗୁରୁଦ୍ୱାରା ପ୍ରବନ୍ଧକ କମିଟି ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ଜଣେ ଶିଖ ଆର୍ମି ଅଫିସରଙ୍କ ଝିଅ ନ୍ୟାୟ ପାଇଁ ଥାନାକୁ ଯାଇଥିବା ବେଳେ ପୋଲିସ ତାଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ଦୁର୍ବ୍ୟବହାର କରିଥିବା ଖବର ସାମ୍ନାକୁ ଆସିଛି। ପୋଲିସମାନେ ଲୋକଙ୍କୁ ନ୍ୟାୟ ନ ଦେଇ ଏଭଳି ବ୍ୟବହାର କଲେ ଲୋକେ କେଉଁଠାକୁ ଯିବେ ବୋଲି ପ୍ରଶ୍ନ କରିଛି ସଂଗଠନ। ସଂଗଠନ ପକ୍ଷରୁ ଆହୁରି କୁହାଯାଇଛି ଯେ ଜଣେ ଆର୍ମି ଅଫିସର ସୀମାରେ ଦେଶର ସୁରକ୍ଷା କରୁଥିବା ବେଳେ ତାଙ୍କର ପରିବାର ପୋଲିସ ଦ୍ୱାରା ନିର୍ଯାତିତ ହେବା ନିନ୍ଦନୀୟ ଘଟଣା। ଏହି ଘଟଣାରେ ତୁରନ୍ତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ହସ୍ତକ୍ଷେପ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି କରାଯାଇଛି। ତେବେ ଭରତପୁର ଥାନା ଘଟଣାରେ ଏପର୍ଯ୍ୟନ୍ତ ରାଜନୈତିକ ଦଳ ଓ ସାମାଜିକ ସଂଗଠନମାନେ ବାହାରି ନ୍ୟାୟ ଦାବି କରୁଥିବା ବେଳେ ପ୍ରଥମ ଥର ପାଇଁ ଏକ ଧାର୍ମିକ ସଂଗଠନ ଏହି ଘଟଣାରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛି। ଅନ୍ୟପଟେ ଏ ଘଟଣା ଏବେ ସାରା ଦେଶରେ ହଇଚଇ ସୃଷ୍ଟି କରିଥିବା ବେଳେ ଖବରର ଶିରୋନାମା ପାଲଟିଛି। ତେବେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହାରି ଉପରେ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।